ଇଣ୍ଡିଆ ଆୟାରଲାଣ୍ଡ ସିରିଜ ମଝିରେ ରୋକଙ୍କୁ ବ୍ୟାକ୍ କଲେ ମହମ୍ମଦ କୈଫ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଭେଟରାନ ବିରାଟ କୋହଲିଙ୍କର ଜବରଦସ୍ତ ଫ୍ୟାନ୍ ହେଇ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ତ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କହିବାକୁ ଗଲେ ଆଜିଠୁ ଇଣ୍ଡିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଆରମ୍ଭ ହୋଇଯିବ। ତ ତାରି ମଧ୍ୟରେ ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ମହମ୍ମଦ କୈଫ ଗୋଟେ ବଡ଼ କଥା କହିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ନେଇ। ଦର୍ଶକ ବନ୍ଧୁ, ମହମ୍ମଦ କୈଫ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ତାଙ୍କର ବିଶ୍ୱାସ ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ 2027 ଓଡିଆଇ ବିଶ୍ୱକପରେ ଖେଳିବା ପାଇଁ ସମର୍ଥନ କରିଥିଲେ। ଏହି ଦୁଇ ଅଭିଜ୍ଞ ପ୍ଲେୟାର ବିଶ୍ୱକପରେ ଖେଳିବା ଉଚିତ କି ଯୁବଗୁଡ଼ିକ ପାଇଁ ସେମାନଙ୍କ ସ୍ଥାନ ଛାଡ଼ିବା ଉଚିତ, ସେ ବିଷୟରେ ବଢୁଥିବା ବିତର୍କ ମଧ୍ୟରେ ତାଙ୍କର ମନ୍ତବ୍ୟ ଆସିଛି। ମହମ୍ମଦ କୈଫ ରୋହିତ ଶର୍ମାଙ୍କୁ ନେଇ ଆଲୋକପାତ କରିଥିଲେ ଯେ ଗତ କିଛି ମାସ ମଧ୍ୟରେ ରୋହିତ ଶର୍ମା ତାଙ୍କ ଫିଟନେସ୍ ଉପରେ କିପରି କାମ କରିଛନ୍ତି ଏବଂ ଯେତେବେଳେ ସେ ବ୍ୟାଟିଂ କରନ୍ତି, ସେତେବେଳେ ତାଙ୍କର ଆଗ୍ରହ ଏବଂ ସ୍ୱଭାବ ସ୍ପଷ୍ଟ ଭାବରେ ଦେଖାଯାଏ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ମତ ଦେଇଛନ୍ତି ଯେ ଅଧିନାୟକ ପଦ ଛାଡ଼ିବା ପରେ ରୋହିତ ଶର୍ମା ତାଙ୍କ ଆଭିମୁଖ୍ୟ ବଦଳାଇ ଦେଇଛନ୍ତି। ମହମ୍ମଦ କୈଫ କହିଛନ୍ତି, ମୁଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଗ୍ୟାରେଣ୍ଟି ନେବି। ରୋହିତ ଶର୍ମା ତାଙ୍କ ଫିଟନେସ୍ ଉପରେ କାମ କରୁଛନ୍ତି। ସେ ନିଜକୁ ଆଗକୁ ବଢ଼ାଇବେ ଏବଂ କୌଣସି ପ୍ରକାରରେ ଖେଳିପାରିବେ। ଆଘାତ ସମସ୍ତଙ୍କ ସହିତ ହୁଏ, ଏପରିକି ଯୁବପିଢ଼ିଙ୍କ ସହିତ ମଧ୍ୟ। ତ ତାଙ୍କର ସେଇ ଉତ୍ସାହ ଅଛି, ତାଙ୍କ ବ୍ୟାଟିଂରେ ସ୍ୱଭାବ ଦେଖାଯାଏ। ଜଣେ ଅଧିନାୟକ ଏବଂ ଜଣେ ଖେଳାଳି ଭାବରେ ତାଙ୍କର ବ୍ୟାଟିଂ ବହୁତ ଭିନ୍ନ ଅଛି। ଆଭିମୁଖ୍ୟ ବଦଳି ଯାଇଛି। ସେ ପ୍ରତ୍ୟେକ ବଲ୍ ଉପରେ ଆଟାକ୍ କରୁନାହାନ୍ତି, ଦେଖି ଚାହିଁ ଖେଳୁଛନ୍ତି, ଯାହାକି ମହମ୍ମଦ କୈଫ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହିସବୁ କହିଛନ୍ତି। ମହମ୍ମଦ କୈଫ ଆସନ୍ତା ବର୍ଷ ଓଡିଆଇ ବିଶ୍ୱକପ୍ ଜିତିବା ପାଇଁ ଭାରତକୁ ଫେଭରାଇଟ୍ ବୋଲି କହିଛନ୍ତି। ସେ କହିଛନ୍ତି, 2023 ମସିହାରେ ପୂର୍ବ ସଂସ୍କରଣରେ ଅଂଶଗ୍ରହଣ କରିଥିବା ଅଧିକାଂଶ ଭାରତୀୟ ଖେଳାଳି ଆସନ୍ତା ବର୍ଷ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ମହମ୍ମଦ କୈଫ ଆହୁରି କହିଛନ୍ତି, ଶୁଭମନ ଗିଲ୍ ଏବଂ ତାଙ୍କ କମ୍ପାନୀ ସହିତ ମୁକାବିଲା କରିବା ସମୟରେ ବିପକ୍ଷ ଦଳଗୁଡ଼ିକୁ ସେମାନଙ୍କର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ପଡ଼ିବ। ମୁଁ ଭାବୁଛି ଯେ ବିଶ୍ୱକପ୍ 2027 ପାଇଁ ପ୍ଲେଇଂ 11 ଏହା ପ୍ରାୟ 2023ରେ ଖେଳିଥିବା ଦଳ ଭଳି ହେବ। ଅଧିକାଂଶ ଖେଳାଳି ସମାନ ରହିବେ। ତୁମ ପାଖରେ ଜସପ୍ରୀତ ବୁମରା, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ ରାହୁଲ, କୁଲଦୀପ ଯାଦବ ଏମାନେ ସମସ୍ତେ ରହିବେ। ତେଣୁ ଭଲ ସମ୍ଭାବନା ଅଛି ଇଣ୍ଡିଆ ଏଇ ୱାର୍ଲଡ କପ୍ଟି ଜିତି ନେବ। ତ ଜସପ୍ରୀତ ବୁମରା, ବିରାଟ କୋହଲି, ଶୁଭମନ ଗିଲ୍ ସହିତ ଭାରତ ଫେଭାରେଟ୍ ହେବ। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟିମ୍କୁ ଫେରିବେ। ଏହା ଏକ ବଡ଼ ନାମ। ସମସ୍ତଙ୍କୁ ପରାସ୍ତ କରିବା ପାଇଁ ପ୍ରତିପକ୍ଷ ଦଳକୁ ଭାରତ ବିପକ୍ଷରେ ସେମାନଙ୍କର ସର୍ବୋତ୍ତମ କ୍ରିକେଟ ଖେଳିବାକୁ ପଡ଼ିବ, ଯାହାକି ସେ କହିଛନ୍ତି। ତ ବର୍ତ୍ତମାନ କହିବାକୁ ଗଲେ ଆଜିଠୁ ଟି20 ସିରିଜ ଆରମ୍ଭ ହେଇଯିବ ଆୟାରଲାଣ୍ଡ ସହିତ। ତ ଆୟାରଲାଣ୍ଡରେ ଦୁଇଟି ଟି20 ଖେଳି ସାରିଲା ପରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବା ପାଇଁ ଇଂଲଣ୍ଡ ଗସ୍ତ କରିବ। ଇଂଲଣ୍ଡରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳି ସାରିଲା ପରେ ତିନୋଟି ଓଡିଆଇ ଖେଳିବ। ତ ତିନୋଟି ଓଡିଆଇ କ'ଣ କ'ଣ ଭେନ୍ୟୁରେ ରହୁଛି ବା କେବେ ରହୁଛି, ସେଟା ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ 14 ଜୁଲାଇରେ ଯାହାକି ବର୍ମିଂହାମରେ ଫାଷ୍ଟ ମ୍ୟାଚ୍ ଖେଳାଯିବ, ଯାହାକି ଇଣ୍ଡିଆନ୍ ଟାଇମ୍ 3:30 ବେଳେ। ତ ସେକେଣ୍ଡ ମ୍ୟାଚ୍ଟି 16 ଜୁଲାଇରେ ଖେଳାଯିବ, ଯାହାକି କାର୍ଡିଫ୍ରେ, ଯାହାକି 5:30 ପିଏମ୍ରେ। ତ ଏଠି କାର୍ଡିଫ୍ରେ କହିବାକୁ ଗଲେ ବିରାଟ କୋହଲିଙ୍କର ରେକର୍ଡ ଅଛି 100 ପିଟିବାର। ତ ଦର୍ଶକମାନେ ଚାହାନ୍ତି ବିରାଟ କୋହଲି ଆଉ ଥରେ ପୁଣି ସେଇ ଇତିହାସକୁ ଦୋହରାନ୍ତୁ ଏବଂ କାର୍ଡିଫ୍ରେ ଗୋଟିଏ ସେଞ୍ଚୁରୀ ଲଗାନ୍ତୁ। ତ ଶେଷ ମ୍ୟାଚ୍ଟି ଖେଳାଯିବ ଯାହାକି ରବିବାରରେ 19 ଜୁଲାଇରେ। ତ ଲଣ୍ଡନରେ ଖେଳାଯିବ। ମ୍ୟାଚ୍ର ଟାଇମିଂ ରହିବ 3:30 ପିଏମ୍। ଯଦି ଆପଣମାନେ ଓଡ଼ିଆଇ କ୍ରିକେଟର ଜବରଦସ୍ତ ଫ୍ୟାନ୍, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିଥିବେ। ତା ସହିତ ଯଦି ଆପଣ ବିରାଟ କୋହଲିଙ୍କ ଫ୍ୟାନ୍, ରୋହିତ ଶର୍ମାଙ୍କ ଫ୍ୟାନ୍, ତ ମୂଳରୁ ଶେଷ ଯାଏ ତ ଭିଡ଼ିଓ ଦେଖୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପରେ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ତ ସେତେପର୍ଯ୍ୟନ୍ତ ବାଏ।